ଆଦିତ୍ୟ,
Thanks.
କ'ଣ ଭାବୁଛ ତମେ?
ଭାବିବି ଆଉ କ'ଣ, ମୋ ସ୍ତ୍ରୀ ପିଲା ମୋତେ ଏତେ ଖୁସିରେ ରଖିଛନ୍ତି ଯେ ମୋର କିଛି କଥା ଚିନ୍ତା କରିବା ଦରକାର ନାହିଁ।
ଆଦିତ୍ୟ, ସେଇ ପୁରୁଣା କଥାକୁ ନେଇ ତମେ ଏବେ ବି ମୋ ଉପରେ ରାଗିଛ?
ମୁଁ ରାଗେ କି ଖୁସି ହୁଏ ତମର କ'ଣ ଫରକ ପଡ଼ୁଛି?
ପ୍ଲିଜ୍ ସେମିତି କୁହନି। ତମକୁ ତ ମୁଁ ଯାହା ବି ସବୁ ଲୁଚେଇଥିଲି ସବୁ କଥା କହିଦେଲି, ଆଉ ସେଥିପାଇଁ କି ତମକୁ କ୍ଷମା ବି ମାଗିଲି। ତାପରେ ବି ଯଦି ତମେ ମୋ ଉପରେ ରାଗିବ ତାହେଲେ ମୁଁ କ'ଣ କରିବି କହିଲ? ତମକୁ ହାତ ଯୋଡ଼ି ମୁଁ ଆଉଥରେ କ୍ଷମା ମାଗୁଛି, ପ୍ଲିଜ୍ ସେ ପଛ କଥାକୁ ଭୁଲିଯାଅ।
ଦୁର୍ଗା, ଏ କଥା ଭୁଲିବା ଏତେ ସହଜ ନୁହେଁ, କାହିଁକି ନା କୌଣସି କାରଣ ନଥାଇ ତମେ ସବୁ କଥା ଲୁଚେଇଥିଲ, ଯୋଉଟାକି ଭୁଲ।
ମୁଁ ମାନୁଛି ଏଇଟା ମୋର ଭୁଲ, କିନ୍ତୁ ଆଗରୁ ସେସବୁ କଥା କହିଥିଲେ ତମେ ଜମା ବି ଚୁପ୍ ରହିନଥାନ୍ତ। ମୋତେ ତ ବିଶ୍ୱାସ କରିନଥାନ୍ତ, କିନ୍ତୁ ସେ କଥା ଘର ଲୋକଙ୍କୁ ବି ଜଣେଇ ଦେଇଥାନ୍ତ। ତାପରେ ବାହାର ଲୋକ ଜାଣିଥାନ୍ତେ, ଆଉ ଆମ ପିଲାମାନଙ୍କ ଉପରେ ପଡ଼ିଥିବା ବିପଦର ରିସ୍କ ଆହୁରି ବଢ଼ିଯାଇଥାନ୍ତା। ତମେ ନିଜେ କୁହ, ମୁଁ ଜାଣି ଜାଣିକି କେମିତି ମୋ ଛୁଆଙ୍କୁ ବିପଦରେ ପକେଇଥାନ୍ତି?
ଏ କଥା ତମେ ମୋତେ ଆଗରୁ ବି କହିସାରିଛ, ଛାଡ଼ ସେ କଥା। ମୋତେ ଖାଲି ଗୋଟେ କଥା କୁହ, ରୁଦ୍ରକୁ ଏ ଘରକୁ ଯେଉଁ ସବୁ ବିପଦରୁ ରକ୍ଷା କରିବ ବୋଲି କହିଥିଲ, ସେ କଥାଟା କ'ଣ?
ଏଇଆ ଯେ ରୁଦ୍ରର ଶକ୍ତି ହେଉଛି ଦୁଷ୍ଟ ଶକ୍ତି, ଯାହା ଅନ୍ୟଙ୍କର କ୍ଷତି କରିବା ପାଇଁ ପ୍ରୟୋଗ କରାଯାଏ। ଆଉ ସ୍ତୁତି ତାର ହେଉଛି ଦୈବୀ ଶକ୍ତି, ସେ ସବୁବେଳେ ସମସ୍ତଙ୍କର ଭଲ ପାଇଁ ଶକ୍ତି ପ୍ରୟୋଗ କରେ। ତମେ ତ ନିଜେ ଦେଖିଲ ରୁଦ୍ର ଆଉ ସ୍ତୁତି ଦୁଇ ଜଣ ମିଶି ଭୈରବ ଭଳି ଗୋଟେ ଦୁଷ୍ଟ ମଣିଷକୁ କେମିତି କାବୁ କରିପାରିଲେ। ରୁଦ୍ର ଏକା ସେ କାମ କରିପାରିନଥାନ୍ତା ଯଦି ସ୍ତୁତି ତା ସହିତ ନଥାନ୍ତା। ରୁଦ୍ର ଆଉ ସ୍ତୁତି ଦୁଇ ଜଣଙ୍କ ଶକ୍ତି ମିଶିବା ପରେ ସେ ଭୈରବ ଭଳି ପାପ ଶକ୍ତି ଆମଠୁ ଦୂରେଇ ଗଲା, ତା ପାପ ଶକ୍ତି ନଷ୍ଟ ହେଇଗଲା। ଆଶା କରୁଛି ତମେ ତମ ସବୁ ପ୍ରଶ୍ନର ଉତ୍ତର ପାଇସାରିବଣି ନା ଆଉ କିଛି ପଚାରିବ?
ନା, ଆଉ କିଛି ପଚାରିବିନି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ।
କୁହ।
ଯାହା କିଛି ହେଇଯାଇଛି ତାକୁ ଆଉ ବଦଳେଇ ହେବନି, କିନ୍ତୁ ଆଗକୁ ଯାହା ହେବାକୁ ଯାଉଛି ତାକୁ ଆମେ ଚାହିଁଲେ ବଦଳେଇ ପାରିବା। ମୋତେ ପ୍ରମିସ୍ କର, ମୁଁ ଯାହା କହିବି ତମେ ସେ କଥା ମାନିବ, ଆମ ପିଲାମାନଙ୍କୁ ବି ସେ କଥା ମାନିବାକୁ ହେବ।
ମୁଁ ପ୍ରମିସ୍ କରୁଛି, କିନ୍ତୁ କଥାଟା କ'ଣ କୁହ।
ମୋର ଦୁଇଟା ସର୍ତ୍ତ ତମମାନଙ୍କୁ ମାନିବାକୁ ହେବ, ଖାଲି ତମକୁ ନୁହେଁ, ତମ ତିନି ଜଣଙ୍କୁ, I mean ରୁଦ୍ରକୁ, ସ୍ତୁତିକୁ ଆଉ ତମକୁ।
କ'ଣ ହେଲା, ଏମିତି ପାଟି କାଇଁ କରୁଥିଲୁ?
ଭାଇ, ଧୂଆଁ, ଗ୍ରୀନ କଲରର ଧୂଆଁ, ଆଉ ତା ଭିତରେ ମୁଁ ଭୈରବକୁ ଦେଖିଲି। ସେ ମୋର କ୍ଷତି କରିବା ପାଇଁ ଆସୁଥିଲା। ମତେ ବି ବହୁତ ଭୟ ଲାଗୁଛି ଭାଇ, ବହୁତ ଭୟ ଲାଗୁଛି।
ଲାଗୁଛି ସେଦିନ ଗଣେଶ ମଣ୍ଡପ ପାଖରେ ଯାହା ବି ସବୁ ହେଲା ସେସବୁ ସ୍ତୁତି ଭାବିକି ଭୟ କରୁଛି। ଭାଗ୍ୟ ଭଲ ମୁଁ ଯାଇ ସେଠି ଠିକ୍ ସମୟରେ ପହଞ୍ଚିଗଲି, ନହେଲେ କ'ଣ ହେଇଥାନ୍ତା କେଜାଣି। ଏଠି ଧୂଆଁ ନାହିଁ କି ଭୈରବ ବି ନାହିଁ।
ନାଇଁ ଭାଇ, ମୁଁ ମିଛ କହୁନି, ସତରେ ମୁଁ ଗ୍ରୀନ କଲରର ଧୂଆଁ ଆଉ ତା ଭିତରେ ଭୈରବକୁ ଦେଖିଲି।
ମୁଁ କ'ଣ କରିବି? ଏକଥା ମାମାଙ୍କୁ କହିବି? ନା ନା, ବାପା ରାଗିଛନ୍ତି ବୋଲି ମାମାଙ୍କ ମନ ଦୁଃଖ ଅଛି, ସେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଯଦି ତାଙ୍କୁ ସ୍ତୁତି ବିଷୟରେ କହିବି ତାହେଲେ ସେ ବ୍ୟସ୍ତ ହେଇପଡ଼ିବେ। ନା, ମୁଁ ଏକଥା କାହାକୁ କିଛି ବି କହିବିନି। ସ୍ତୁତିର ଭୟ ମୁଁ ନିଜେ ହିଁ ଦୂର କରିବି। ଆଗରୁ ସ୍ତୁତି ମୋ ଭଲ ପାଇଁ ଅନେକ କିଛି କରିଛି, ଏବେ ମୋ ପାଳି।
ମୁଁ ତମକୁ ଖୋଜୁଥିଲି ବେଟା, ତମ ସାଙ୍ଗରେ ଟିକେ କଥା ହେବା ପାଇଁ ମୁଁ ସୁଯୋଗର ଅପେକ୍ଷାରେ ଥିଲି।
ମୁଁ ଠିକ୍ ଅଛି।
ମୁଁ ସେଇଟା ହିଁ ଚାହେଁ ବେଟା, ତମେ ସବୁବେଳେ ଏମିତି ଠିକ୍ ଥାଅ। ତମେ ଘରୁ ଯେତେବେଳେ ଚାଲି ଯାଇଥିଲ ସମସ୍ତେ ବହୁତ ବ୍ୟସ୍ତ ହେଉଥିଲେ, ଆଉ ସବୁଠୁ ଅଧିକା ବ୍ୟସ୍ତ ମୁଁ ହେଉଥିଲି। କାହାକୁ ସିନା ମୁଁ କିଛି କହିପାରୁନଥିଲି, କାଳେ ତମର କିଛି ଅସୁବିଧା ହେଇଯିବ ବୋଲି ଭାବି ଡରୁଥିଲି। ଭାଗ୍ୟ ଭଲ ଯେ ଦୁର୍ଗା ଆପା ଠିକ୍ ସମୟରେ ତମମାନଙ୍କ ପାଖରେ ପହଞ୍ଚିକି ତମକୁ ଆଉ ସ୍ତୁତିକୁ ରକ୍ଷା କରିଦେଲେ।
ତମେ ଭୈରବ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି। ଯେତିକି ଏ ଘର ଲୋକ ଜାଣିଛନ୍ତି ମୁଁ ସେତିକି ଜାଣିଛି। ସିଏ ମନ୍ଦର ନାଁରେ ତମର ଆଉ ସ୍ତୁତିର କେୟାର ନେବା ପାଇଁ ଏ ଘରେ ଥିଲା। ଆଉ ତମମାନେ ଘରକୁ ଫେରିଲା ପରେ ମୁଁ ଜାଣିଲି ଯେ ତା ନାଁ ଭୈରବ ବୋଲି। ମତେ ବିଶ୍ୱାସ କର ରୁଦ୍ର, ସେଦିନ ସେ ଭୈରବ ଯାହା କଲା ମୁଁ ସେ ବିଷୟରେ କିଛି ବି ଜାଣିନି। ଏମିତି କିଛି ହେଇଥିବ ବୋଲି ମୁଁ ଭାବି ବି ନଥିଲି। ତମେ ଯଦି ଭାବୁଥାଅ ଏସବୁ ମୁଁ କରିଛି, ତାହେଲେ ସେଇଟା ଭୁଲ। କିଛି ହବନି ବୋଲି ମୁଁ ତମକୁ ପ୍ରମିସ୍ କରିଥିଲି ନା, ଆଉ ସେ ପ୍ରମିସ୍ ମୁଁ ରଖିଛି। ମୋ ଉପରେ ତମେ ଭରସା ରଖ ବେଟା। ମୁଁ କିନ୍ତୁ ତମକୁ ମିସ୍ କରୁଛି ରୁଦ୍ର। ତମର ସେ ମା ଡାକକୁ ମୁଁ ବହୁତ ମିସ୍ କରୁଛି। ସେଦିନ ସେ ଭୈରବ ତମ ସାଙ୍ଗରେ ଯାହା ବି କରିଛି ସେସବୁ ମୁଁ ଶୁଣିବା ପରେ ବହୁତ ମନ ଦୁଃଖ କରିଛି। ଆଶା କରୁଛି ମୁଁ ତମ ସାଙ୍ଗରେ କଥା ହେଲି ବୋଲି ତମେ କିଛି ମାଇଣ୍ଡ କରିବନି। ଆଚ୍ଛା ରୁଦ୍ର, ତମେ କ'ଣ ତମର ଲିସା ମାମାକୁ କେବେ ମିସ୍ କରିନ? ହଁ, it's okay ବେଟା, ତମର ଆନ୍ସର ଦେବା କିଛି ଦରକାର ନାହିଁ। ମୁଁ ଜାଣିଛି ତମ ଦୁର୍ଗା ମାମା ତମକୁ ବହୁତ ଭଲ ପାଉଛନ୍ତି, ତମର ବହୁତ କେୟାର ନେଉଛନ୍ତି, ସେଥିପାଇଁ ତମେ ଲିସା ମାମାକୁ ଭୁଲି ଯାଇଛ।
ନାଇଁ ନାଇଁ, ସେମିତି କିଛି ନାହିଁ।
କଥାଟା ଠିକ୍ ସେଇଆ ରୁଦ୍ର। ନାଁକୁ ମାତ୍ର ମୁଁ ତମ ମାମା ଥିଲି, ନା ମୁଁ ତମ କେୟାର ନେଇପାରୁଥିଲି, ନା ମୁଁ ତମକୁ ଠିକ୍ସେ ସମୟ ଦେଇପାରୁଥିଲି। ମୁଁ ଆଶା କରୁଛି ତମ ଦୁର୍ଗା ମାମା ତମର ସବୁବେଳେ କେୟାର ନେବେ, ତମକୁ ଖୁସିରେ ରଖିବେ। ଭଗବାନଙ୍କୁ ଡାକୁଛି ତମର କେବେ କିଛି ଅସୁବିଧା ନ ହଉ। ଯଦି ତମର କେବେ କିଛି ଅସୁବିଧା ହେଇଯାଏ ତାହେଲେ ମୁଁ ସହିପାରିବିନି ବେଟା। ତମର କେବେ କିଛି ଅସୁବିଧା ହେଲେ ମୁଁ ଆଦୌ ସହିପାରିବିନି। ତମେ ତମ ଲିସା ମାମାକୁ ହୁଏତ କେବେ ପାଇବାକୁ ଚାହିଁବନି, କାହିଁକି ନା ତମ ପାଖରେ ତମ ଦୁର୍ଗା ମାମା ଅଛନ୍ତି। ମୁଁ କିନ୍ତୁ ତମକୁ ସବୁବେଳେ ଚାହିଁବି, ତମକୁ ଏମିତି ମିସ୍ କରିବି।
Thank you.
ମୁଁ ଜାଣିଛି ବେଟା, ତମେ ତମ ଦୁର୍ଗା ମାମାକୁ ଆଉ ସ୍ତୁତିକୁ ବହୁତ ଭଲ ପାଅ, କିନ୍ତୁ ଟିକେ ସତର୍କ ରହିବ, କାରଣ ମୁଁ ଚାହେଁନି ତାଙ୍କ ପାଇଁ ତମର କେବେ କିଛି କ୍ଷତି ହଉ।
କ'ଣ ପାଇଁ ଏମିତି କହୁଛ?
କାରଣ ଦୁର୍ଗା ଆପାଙ୍କର ଅନେକ ଶତ୍ରୁ ଅଛନ୍ତି। ଯେହେତୁ ତମେ ତାଙ୍କୁ ଏବେ ତମ ମାମା ବୋଲି ମାନି ନେଇଛ, ସେମାନେ ତମ ମାମାଙ୍କର କ୍ଷତି କରିବାକୁ ଯାଇ ତମର ବି କ୍ଷତି କରିପାରନ୍ତି।
ନା, ଏଇଟା ଅସମ୍ଭବ। କୌଣସି ଶତ୍ରୁ ଯଦି ମୋ ମାମାଙ୍କର କିଛି ବି କ୍ଷତି କରିବାକୁ ଚାହେଁ, ମୁଁ ମାମାଙ୍କୁ ରକ୍ଷା କରିବି।
ୟାକୁ ହିଁ କହନ୍ତି ସୁନା ପୁଅ। Good, very good. ତଥାପି କାହିଁକି ଜାଣେ ମନ ଚାହୁଁଛି ତମେ ମୋ ପାଖରେ ଥାନ୍ତ କି। It's okay ବେଟା, ମୁଁ ତମକୁ ଦୋଷ ଦଉନି କି ମୋର କିଛି ଅଭିଯୋଗ ନାହିଁ। ତମେ ତମ ଡିସିସନ୍ ନେଲ, ତମେ ଦୁର୍ଗା ଆପାଙ୍କୁ ତମ ମାମା ବୋଲି ମାନିନେଲ, ସେତିକି ମୋ ପାଇଁ ଯଥେଷ୍ଟ। ତମ ଖୁସି ଛଡ଼ା ମୁଁ ଆଉ କିଛି ବି ଚାହେଁନି। ଅବଶ୍ୟ ତମକୁ ଏସବୁ କହିବା ଜରୁରୀ ନଥିଲା ବେଟା, ସୁଯୋଗ ପାଇଲି ଯେତେବେଳେ ତମକୁ ଖୋଲିକି କହିଦେଲି। ଦେଖ ବେଟା, କିଛି ମାଇଣ୍ଡ କରିବନି। I'm sorry.
ଆଜିର ଡିନର ନିଶା ରାନ୍ଧିଛନ୍ତି, ଆଉ ସେ ଯାହା ସବୁ ରାନ୍ଧିଛନ୍ତି ଶିବଙ୍କର ଫେଭରେଟ୍।
ରୁହ ଭାଇ, ନିଶା ଭାଉଜ ଆମର ତମ ଫେଭରେଟ୍ ଡିଶ୍ ଏତେ ମନ ଖୁସିରେ ରାନ୍ଧିଛନ୍ତି, ସିଏ ତମକୁ ବାଢ଼ି ଦେବେ ନା, ଆଉ ତମର ବାଢ଼ିବା କ'ଣ ଦରକାର? ଆସ ଭାଉଜ, ଭାଇଙ୍କୁ ବାଢ଼ି ଦିଅ।
ଅପା, ତମେ ଟିକେ ବାଢ଼ି ଦିଅ।
କ'ଣ ପାଇଁ ସିଏ ବାଢ଼ିବ? ଆଜି ଖାଲି ତମେ ଶିବକୁ ନୁହଁ, ଆମ ସମସ୍ତଙ୍କୁ ବାଢ଼ିକି ଦବ।
ହଁ, ଏକଦମ ଠିକ। ଆଲୋ ମା, ତୁ ରାନ୍ଧିଛୁ ମାନେ ତୁ ବାଢ଼ିକି ଦେ।
ଏ କ'ଣ ଭାଉଜ, ମୁଁ ଗେଷ୍ଟ ଅଫ୍ ଅନର୍ ଏଇଠି ବସିଛି, ମୋତେ ଫାଷ୍ଟ ଦେବା କଥା ନା?
ନାଇଁ ଦୀପିକା, ଆଗେ ବଡ଼ମାନଙ୍କୁ ବାଢ଼ନ୍ତି, କାହିଁକି ନା ସେମାନେ ହେଉଛନ୍ତି ଗୁରୁଜନ। ଆଉ ଗୁରୁଜନମାନଙ୍କୁ ପ୍ରଥମେ ଖାଇବାକୁ ଦେବା ଠାକୁରଙ୍କ ନୈବେଦ୍ୟ ଦେବା ସହିତ ସମାନ। ତାହେଲେ ବଡ଼ମାନଙ୍କ ଆଶୀର୍ବାଦ ଆଳରେ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ମୁଁ ଠିକ୍ କହିଲି ନା ଅପା?
ସତରେ ଆକୁ ହିଁ କହନ୍ତି ସଂସ୍କାର। କିନ୍ତୁ ଏ ସଂସ୍କାର ଆଜିକାଲିଆ ଝିଅମାନଙ୍କ ପାଖରେ ମିଳିବା ବହୁତ କଷ୍ଟ। ବୁଝିଲୁ ମା, ତୋ ଭଳିଆ ଝିଅ ମୋ ଘରକୁ ବୋହୂ ହେଇ ଆସିଛି ଆଉ ମୋ ଘରର ସଦସ୍ୟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ବି ଅନୁଭବ କରୁଛି।
ରୁହ, ଥରେ କହିଲେ କ'ଣ ବୁଝିପାରୁନ? ତମକୁ ମୁଁ ମନା କରିଥିଲି ନା, ମୁଁ ଥାଉ ଥାଉ ତମେ ଶିବଙ୍କୁ ଖାଇବାକୁ ବାଢ଼ିକି ଦବନି ବୋଲି।
ଲିସା, ଇଏ ସବୁ କ'ଣ ହେଉଛି?
ତମ ପାଇଁ ମୁଁ ସ୍ପେଶାଲ ଡିନର ପ୍ରିପେୟାର କରିଛି, ତମେ ଏଠି ବସି ଖାଇବା ଦରକାର ନାହିଁ।
ଏସବୁ କିନ୍ତୁ ଯାହା ବି ରନ୍ଧାଯାଇଛି ସବୁ ଶିବଙ୍କ ଫେଭରେଟ୍।
ଦିନ ବଦଳି ଯାଇଛି ଆଉ ତା ସହିତ ଶିବଙ୍କ ଟେଷ୍ଟ ବି ବଦଳି ଯାଇଛି। ତମେ ସେ ପୁରୁଣା ଦିନର ପୁରୁଣା କଥା ଜାବୁଡ଼ି ଧରି ବସିଥିବ ଯଦି ବସିଥାଅ, କିନ୍ତୁ ଶିବଙ୍କର ଫେଭରେଟ୍ ଖାଇବା ମୁଁ ରାନ୍ଧିଛି। ଆସ ଶିବ।
ନାଇଁ ଶିବ, ଖାଇବା ପ୍ଲେଟ୍ ପାଖରୁ ଏମିତି ଉଠିକି ଯାଆନ୍ତିନି।
ଏଇ ତୋ ସୀମା ଭିତରେ ରହ କହିଦେଉଛି, ଲିମିଟ୍ କ୍ରସ୍ କରନି।
ଲିସା, ପ୍ଲିଜ୍ କାମ୍ ଡାଉନ୍। ତମେ ଯାହା ବି ରାନ୍ଧିଛ ସେସବୁକୁ
ଦେଖ ଶିବ, ମୁଁ ବହୁତ ଯତ୍ନରେ ତମ ପାଇଁ ରାନ୍ଧିଛି, ଯାହା ତମକୁ ଭଲ ଲାଗେ। ତମେ ଏକଥା କୁହନି ଯେ ଇଏ ଯାହା ରାନ୍ଧିଛି ତମେ ଏଠି ବସି ଖାଇବ, ଆଉ ମୁଁ ଯାହାକୁ ରାନ୍ଧିଛି ତମେ ତାକୁ ପ୍ରସାଦ ଭଳି ପାଇବ।
ଯଦି ସିଏ ସେଇଟା ଚାହୁଁଛନ୍ତି, ତମେ ସେଥିରେ ବାଧା ଦେବାକୁ କାହିଁକି ଚେଷ୍ଟା କରୁଛ?
ବାସ୍ ନିଶା, ଏସବୁ ଯୁକ୍ତି କରିବା କିଛି ଦରକାର ନାହିଁ। ଯଦି ଲିସା ଶିବକୁ ତାଙ୍କ ସହିତ ନେଇଯିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ତମର କିଛି ବି କହିବା ଦରକାର ନାହିଁ।
ଦରକାର ଅଛି ଅପା। କିଛି ଲୋକ ଅନ୍ୟ ଲୋକଙ୍କ ଫିଲିଙ୍ଗସ୍ ବୁଝିପାରନ୍ତିନି। ରାତି ଆସି କେତେ ହେଲାଣି, ଜଣେ ଖାଇ ବସିବା ପରେ ସେ ତାଙ୍କୁ ଖାଇବା ପାଖରୁ ଉଠେଇ ନେଇ ତାଙ୍କ ପାଇଁ ରାନ୍ଧିଛନ୍ତି ବୋଲି କହୁଛନ୍ତି। ଯେଉଁ ଲୋକର ଟାଇମ୍ ସେନ୍ସ ନାହିଁ, ସେ ଲୋକ କ'ଣ ରାନ୍ଧିଥିବ ଆଉ ତାର ଟେଷ୍ଟ କ'ଣ ଥିବ, ତମେ କ'ଣ କିଛି ବୁଝିପାରୁନ ଅପା? ଶିବ, ଏଠୁ ତମେ କୁଆଡ଼େ ବି ଯିବନି, ଯଦି ଯିବ ଖାଇକି ହିଁ ଯିବ। ଶିବ, ବସ।
ଏଇ ତୋ ସାହସ ତ କିଛି କମ୍ ନୁହେଁ।
ବାସ୍, ଆରେ ଏଇଟା ଘର ନା ଆଖଡ଼ାଶାଳ? ସବୁଦିନ ଖାଇଲା ବେଳେ କିଛି ନା କିଛି ଗୋଟେ ନାଟକ ତମମାନଙ୍କର ଚାଲିଛି। କ'ଣ ଭାବିଛ ତମମାନେ? ଏ ଘରେ କାହାକୁ ଟିକେ ଶାନ୍ତିରେ ଖାଇବାକୁ ଦବନି କି ଶାନ୍ତିରେ ଟିକେ କାହାକୁ ଶୋଇବାକୁ ବି ଦବନି?
ବାବା ପ୍ଲିଜ୍, ଆପଣ ଶାନ୍ତ ହୁଅନ୍ତୁ।
ଶାନ୍ତ ହେବି? ତୁ ମତେ ପୁଣି ଶାନ୍ତ ହବା ପାଇଁ କହୁଛୁ ନାହିଁ? ଆଲୋ ମା, ଯୋଉ ଘରେ ଏସବୁ କାଣ୍ଡ କାରଖାନା ଚାଲିଛି ସେ ଘରେ ଶାନ୍ତ ହବାଟା ବହୁତ କଷ୍ଟ। ଯୋଉଠି ଏସବୁ ଚାଲିଛି ସେଠି ବସି ଶାନ୍ତିରେ ମୁଁ କେମିତି ଖାଇବି? ତମମାନଙ୍କର ନାଟକ ଏବେ ସବୁ ବନ୍ଦ କର ଆଉ ଚୁପଚାପ ସମସ୍ତଙ୍କୁ ଖାଇବାକୁ ଦିଅ ଆଉ ସମସ୍ତେ ଶାନ୍ତିରେ ଖାଅ। ଆରେ ନିଜେ ବି ତ ଶାନ୍ତିରେ ରହିବାକୁ ଚାହୁଁନ ଆଉ ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ବି ଦଉନ। ଆଚ୍ଛା କହିଲ, ସେଥିରେ ଆମମାନଙ୍କର ଭୁଲଟା କ'ଣ?
କିନ୍ତୁ ବାପା, ମୁଁ କ'ଣ କଲି?
ନା ନା, ତୁ କାହିଁକି କ'ଣ କରିବୁ? ଯାହା ଭୁଲ ହେଇଛି ସବୁ ଦୋଷ ତ ମୋର ନା, ସବୁ ମୋର।
ଦୋଷ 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 କାହାରି ନୁହେଁ, ଦୋଷ ହଉଛି ମୋର ଏଇ ପୁଅର। ଶୁଣ ମୁନା, ଏସବୁ ଯାହା ବି ହଉଛି ଏସବୁ ତୋରି ପାଇଁ ହେଉଛି। ନା ନିଜର ଜୀବନକୁ ସଠିକ ବାଟରେ ନେଇପାରିଲୁ, ନା ନିଜର ସମ୍ପର୍କ। ଆଉ ଯଦି ଠିକ୍ ସେ ସବୁ ତୁ କରିପାରିଥାନ୍ତୁ, ତାହେଲେ ଆଜିର ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁ ଏତେ ଦାୟିତ୍ୱହୀନ ହେଇଯିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏଠି ଏତେ ସବୁ ଘଟଣା ଘଟି ଯାଉଛି, ମୁକଟାଏ ଭଳି ଠିଆ ହେଇଛୁ ନା, ଥରୁଟିଏ ବି ତୋ ପାଟିରୁ ପଦେ କଥା ବି ବାହାରୁନାହିଁ। ନାଇଁ, ଆରେ ଭାବିଛୁ ଏଇ ସବୁ ପାଇଁ ମୋର ମା ନିଜ ଯାଇ ଦାଣ୍ଡରେ ପଡୁଛି।
ବାସ୍, ଏ ଘରେ ଏ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ଯାହା କିଛି ବି ଭୁଲ ଭଟକା ହେଉଛି, ସେ ସବୁର ଦୋଷ ମୋ ଉପରେ ଲଦି ଦିଆଯାଉଛି। ଏମିତି କାହିଁକି ହେଉଛି?
ରୁଦ୍ର, ମୁଁ ତମ ବାପାଙ୍କୁ ତମମାନଙ୍କ ବିଷୟରେ ସବୁ କଥା କହିଦେଇଛି। ଏବେ ସିଏ ଆମ ତିନି ଜଣଙ୍କୁ କିଛି କହିବାକୁ ଚାହାନ୍ତି, ସେଇଥିପାଇଁ ମୋତେ ସାଙ୍ଗରେ ନେଇକି ଆସିଛନ୍ତି। ତମେମାନେ ଡରନି, ତମ ପାପା ତମ ଉପରେ ରାଗି ନାହାନ୍ତି।
ତାହେଲେ ସେ କ'ଣ କହିବାକୁ ଚାହୁଁଛନ୍ତି? ପାପା, ତମେ ଆମକୁ କ'ଣ ପନିଶମେଣ୍ଟ ଦବ?
ନା, ମୁଁ ତମମାନଙ୍କୁ ପନିଶମେଣ୍ଟ ଦେବାକୁ ଆସିନି, ତମମାନଙ୍କ ସହିତ କଥା ହେବାକୁ ଆସିଛି। ଅବଶ୍ୟ ମୁଁ ଆ ପୂର୍ବରୁ ଟିକେ ରାଗିଥିଲି, ତାର କାରଣ ତମେ କି ତମ ଭିତରେ ଥିବା ଶକ୍ତି ନୁହେଁ। ମୁଁ ରାଗିଥିଲି କାହିଁକି ନା ମୋତେ ମିଛ କୁହାହେଇଥିଲା। ତମ ମାମା ମୋତେ ତମମାନଙ୍କ ବିଷୟରେ ମିଛ କହିଥିଲେ, ତମମାନଙ୍କ କଥା ଲୁଚେଇଥିଲେ। ଏବେ କିନ୍ତୁ ସତ ଜାଣିବା ପରେ ତମ ଭିତରେ ମୁଁ ନୂଆ ସମ୍ଭାବନା ଦେଖିପାରୁଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଅନ୍ୟ ଆଡ଼ୁ ଭାବିଲେ ମୁଁ ବହୁତ ଚିନ୍ତାରେ ବି ଅଛି।
କାହିଁକି ପାପା?
ମୁଁ ଆଶା କରୁଛି ମୋ ଚିନ୍ତାର କାରଣ କ'ଣ ତମେ ଜାଣିଛ, କାହିଁକି ନା ତମେ ବହୁତ ଦୁଶ୍ଚିନ୍ତାରେ ଅଛ।
ବାପା ମା ସବୁବେଳେ ଚାହାନ୍ତି ତାଙ୍କ ପିଲାମାନେ ଭଲରେ ରୁହନ୍ତୁ, ତାଙ୍କ ପିଲାମାନେ କେବେ କୌଣସି ବିପଦରେ ନ ପଡ଼ନ୍ତୁ। ଆମେ ଦୁଇ ଜଣ ବି ତମ ପାଇଁକି ସେଇଆ ହିଁ ଭାବୁଛୁ। ଆମ ଚିନ୍ତାର କାରଣ କେବଳ ସେଇଟା।
ଆମେ ମାନେ ତାହେଲେ କ'ଣ କରିବୁ କୁହ, ଯୋଉଥିରେ ତମେ ମାନେ ଚିନ୍ତା କରିବନି?
ତମେ ଦୁଇ ଜଣ ବହୁତ ଭଲ, ସବୁବେଳେ ଭଲ କାମ କର। ଆମେ ଦୁଇ ଜଣ ଚାହୁଁଛୁ ତମେ ଏମିତି ଭଲ କାମ କରୁଥାଅ, କେବେ ବି କାହା ମନରେ କଷ୍ଟ ଦେବନି, ଏମିତି କିଛି ଭୁଲ କରିବନି ଯେଉଁଟା ଆମକୁ କି ଅନ୍ୟମାନଙ୍କୁ ଖରାପ ଲାଗିବ। ଆଉ ଏମିତି ବି ଭୁଲ କିଛି କରିବନି ଯେଉଁଥିରେ ତମେମାନେ ବି ଅସୁବିଧାରେ ପଡ଼ିବ।
ୟେସ୍ ମାମା, ଆମେ ସେମିତି କେବେ ବି କିଛି କରିବୁନି। ଆମକୁ କିଏ ଖରାପ କହିଲା ଭଳି ସୁଯୋଗ ଆମେ କାହାକୁ ବି ଦବୁନି।
ଆମେ ଦୁଇ ଜଣ ତମଠୁ ସେଇଆ ହିଁ ଆଶା କରୁଛୁ।
ନା, ତମେମାନେ ଯେଉଁଟା ଭାବିଛ ସେଇଟା ଏକଦମ ଭୁଲ। ମୋର ଚିନ୍ତାର କାରଣ ହେଉଛି ତମମାନଙ୍କ ଭିତରେ ଥିବା ଶକ୍ତି, ଆଉ ସେ ଶକ୍ତି ପଛରେ ପଡ଼ିଥିବା ଭୈରବକୁ ମୁଁ ଦେଖିସାରିଛି। ଏବେ ମୁଁ ଭାବୁଛି ଯେତେବେଳେ ଶକ୍ତି ବିଷୟରେ ସମସ୍ତେ ଜାଣିବେ, ତାପରେ ତମଠୁ ସେ ଶକ୍ତି ଛଡ଼େଇ ନେବା ପାଇଁ ଅନେକ ଭୈରବ ଆସିବେ।
Durga, powered by Lion Dates, co-powered by Ajay Toothbrush.